କଟକର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ନିଜ ସମର୍ଥକମାନଙ୍କ ସହିତ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଭାତ ବିଶ୍ୱାଳ ଆଜି ପଦ୍ମ ଧରୁଛନ୍ତି, ପଦ୍ମ ଶିବିରରେ, ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ନିଜେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ଆଜି ପଦ୍ମ ଧରିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଅନେକ ଦିନ ଧରି ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ଯେଉଁ ଆଲୋଚନା ଚାଲିଥିଲା, ତାର ଆଜି ଅବସାନ ଘଟିଛି। ବରିଷ୍ଠ ନେତା, କଟକ ରାଜନୀତିରେ ଦବଦବା ରଖୁଥିବା ନେତା ପ୍ରଭାତ ବିଶ୍ୱାଳ ଏବେ ଭାରତୀୟ ଜନତା ପାର୍ଟିରେ। ଆଗକୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ ବୋଲି କୁହାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ପଞ୍ଚାୟତ ନିର୍ବାଚନରେ ଦଳ ନିଜ ସଂଗଠନକୁ ଆହୁରି ବିସ୍ତାର କରିବ, ସାଂଗଠନିକ କାମକୁ ଆହୁରି ବିସ୍ତାର କରିବ। ପ୍ରଭାତ ବିଶ୍ୱାଳଙ୍କ ପରି ଜଣେ ବରିଷ୍ଠ ନେତା ଏବେ ବିଜେପି ଶିବିରରେ ସାମିଲ ହୋଇଛନ୍ତି। କଟକରେ ଅନେକ କିଛି ଏପଟ ସେପଟ ହେଉଛି। ଏପଟେ କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ବିଷୟରେ କରିବା। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଛୋଟରାୟ, ଆଜି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଛନ୍ତି। ଇଏ ଓଡ଼ିଶା ରାଜନୀତିରେ ଏ ଦୃଶ୍ୟକୁ ଆପଣ କେମିତି ବର୍ଣ୍ଣନା କରିବେ? ପ୍ରଭାତ ବିଶ୍ୱାଳଙ୍କୁ ଯୋଉଠି ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଦେଖିବାକୁ ମିଳୁଥିଲା, ଏଇ କିଛି ଦିନ ଧରି ସକ୍ରିୟତା ନଥିଲେ, କିନ୍ତୁ ସବୁବେଳେ ଲୋକମାନଙ୍କ ଭିତରେ ରହୁଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ପ୍ରଭାତ ବିଶ୍ୱାଳ।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ବିଜେପିରେ ଜଏନ ହେବା ସାରା ଓଡ଼ିଶାରେ କଣ ପ୍ରଭାବ ପଡିବ ମୁଁ ଜାଣିନି, ଭବିଷ୍ୟତ କହିବ।
ହୁଁ
କିନ୍ତୁ କଟକ ରାଜନୀତି ନିଶ୍ଚିତ ରୋଚକ ମୋଡରେ ପହଞ୍ଚିଛି। ଇମିଡିଏଟ ଚ୍ୟାଲେଞ୍ଜ ହଉଛି ନୟନ କିଶୋର ମହାନ୍ତି ସର୍ବ ପୁରାତନ ବରିଷ୍ଠ ରାଜନେତା ହଉଛନ୍ତି ବିଜେପିର, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜାତୀୟ ଉପସଭାପତି ଗୋଟେ ସମୟରେ ଥିଲେ।
ହୁଁ ହୁଁ
କଟକ ଚୌଦ୍ୱାର କଟକ ଆସନଟି ତାଙ୍କର ହଉଛି ପରମାନେଣ୍ଟ ସିଟ୍, ତାଙ୍କୁ କେବେ ଚେଞ୍ଜ କରାଯାଏନି କି ତାଙ୍କ ବଦଳରେ କାହାକୁ ଦିଆଯାଏନି। ଏବେ ପ୍ରଭାତ ବିଶ୍ୱାଳ ମିଶିଲା ପରେ ତାଙ୍କ ପୁଅକୁ ଦିଆଯିବ କି ପ୍ରଭାତ ବିଶ୍ୱାଳକୁ ଦିଆଯିବ କି ନୟନ ମହାନ୍ତିଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କଣ ହବ, ଏଇଟା ପ୍ରଥମ କ୍ୱେଶ୍ଚିନ୍।
ହୁଁ
ଦ୍ୱିତୀୟ ହଉଛି ଦେବାଶିଷ ସାମନ୍ତରାୟ ଯେ ବିଜେପିର ବରିଷ୍ଠ ନେତା ଥିଲେ, ବିଜେଡିର ନବୀନ ବାବୁଙ୍କ ବହୁତ କ୍ଲୋଜ ଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ କଣ୍ଟ୍ରୋଭର୍ସି ଯୋଗୁଁ ସିଏ ଦଳରୁ ବାହାରିଛନ୍ତି, ଜାତୀୟ ସ୍ତରରେ ଦିଲ୍ଲୀରେ ଯାଇକିରି ବିଜେପିରେ ମିଶିଲେ। ପ୍ରଭାତ ବିଶ୍ୱାଳ ସିଏ ତୁତୁ ମେ ମେ ଆମେ ଜାଣିଛେ, ଟେଲିଭିଜନ ଗଣମାଧ୍ୟମରେ ଯୋଉମାନେ ଅଛନ୍ତି ସାରା ଓଡ଼ିଶା ଲୋକ ଜାଣିଛନ୍ତି। ତେଣୁ ସିଏ ଦି ଜଣ ଗୋଟେ ଜାଗାରେ କେତେ ଦିନ ରହିବେ, ପୁଣି ଥରେ ଝଗଡା କରିବେନି ତ 6 ମାସ ପରେ? ତେଣୁ ସେଇଟା ଆଉ ଗୋଟେ ସ୍ଥିତିବାଚକ ଚିହ୍ନ। ତୃତୀୟ କଥା ହଉଛି ପାରମ୍ପରିକ ଭାବେ ପ୍ରଭାତ ବିଶ୍ୱାଳ ଅବଶ୍ୟ ଜୀବନର ପ୍ରଥମ ପହଞ୍ଚରେ ମୋର ମନେ ଅଛି ସେଇ ରାମ ମନ୍ଦିର ଅଫିସକୁ ବଡ ରାଲି କରିକି ଆସିଥିଲେ ବିଜେପିରେ ମିଶିବା ପାଇଁ, ମିଶିଥିଲେ।
ଆଚ୍ଛା, ହଁ, ହୁଁ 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 ହଁ,
ସ୍ୱାଧୀନ ଭାବେ ତାଙ୍କୁ ଟିକଟ ମିଳିଲାନି, ସ୍ୱାଧୀନ ଭାବେ ପ୍ରଥମେ ନିର୍ବାଚିତ ହେଇଥିଲେ ଛିଡା ହେଇକିରି।
ହୁଁ ତ
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଶାସନରେ ବିଜେପି ଦଳ ଅଛି, କଟକରେ ଏତେ ନେତା ଅଛନ୍ତି, ପ୍ରଭାତ ବିଶ୍ୱାଳ କଣ ବିଜେପି ରାଜନୀତି ସାଙ୍ଗରେ ସାମିଲ ହେଇପାରିବେ କି?
ହୁଁ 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 ଏମିତି ଅନେକ ପ୍ରଶ୍ନ ଆସୁଛି କି ସମୀକରଣ କ'ଣ ହବ ଏବଂ ଚିନ୍ତାଧାରା, ସେମାନଙ୍କର ଯେଉଁ ଆଇଡିଓଲୋଜି, ବିଚାରଧାରା କଥା କୁହାଯାଉଛି, ତାହା କେତେ ମିଶିବ।
ବିଜେପିର ଯୋଉ ମାନେ ଆପଣଙ୍କର
କିନ୍ତୁ କଟକ ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି।
ଏକ୍ଜାକ୍ଟଲି।
ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନାରେ ସାମିଲ ହୋଇଥିଲେ।
ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ, ତାଙ୍କ ଟିମ୍ ବି ମିଶିଛନ୍ତି। କେଉଁଝର ଜିଲ୍ଲାର ସାଂଗଠନିକ ବିସ୍ତାର ନିଶ୍ଚିତ ଭାବରେ ହେବ। ମୁଁ ଆଶା କରୁଛି ଯେ ଓଡ଼ିଶାର ଯେଉଁ ସଂକଳ୍ପ ନେଇକି ଆମେ କାମ ଆରମ୍ଭ କରିଥିଲୁ, ଲୋକଙ୍କର ଯେଉଁ ଆଶୀର୍ବାଦ ଶୁଭେଚ୍ଛା ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ସେ କାମକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ସେ ଗୁଣ୍ଡୁଚି ମୂଷା ଭଳି ଯେଉଁ ବାଲି ଟିକେ ଝାଡ଼ିକି ସେବା କରିବେ କହିଛନ୍ତି, ସେତିକି ଭାରତୀୟ ଜନତା ପାର୍ଟିରେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହବ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ସବୁ ପ୍ରକାର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ଦିଗରେ ଆମେ ସମସ୍ତେ ମିଶି କାମ କରିବା, ସାଙ୍ଗରେ କାମ କରିବା। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ବଡ଼ ହୃଦୟ ବଡ଼ ମନ ନେଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ କାମ କରିବା। ଏବଂ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ଭାରତ ମାତା କି।
ସୌଭାଗ୍ୟ, ଆମମାନଙ୍କର ଓଡ଼ିଶା ଲୋକଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆପଣମାନଙ୍କୁ ମାର୍ଗଦର୍ଶନ କରିବେ।
ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଏ ପରିସରରେ ଜଣେ ଓଡ଼ିଶାର ନେତା, କଟକ ଜିଲ୍ଲାର ନେତା, କଟକ ଚୌଦ୍ୱାର ନେତା ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା, ତାଙ୍କର ସମସ୍ତ ଟିମ୍କୁ ନେଇ, ସମସ୍ତ ନେତୃବୃନ୍ଦଙ୍କୁ ନେଇ ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏବଂ ତା ସହିତ ଆମ କେନ୍ଦୁଝର ଯୋଡ଼ାର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏବଂ ତାଙ୍କର ଟିମ୍, କାଉନସିଲର ବନ୍ଧୁମାନେ 6 ଜଣ ଯୋଗଦାନ କରିବା। ଆଜିର ଏ କାର୍ଯ୍ୟକ୍ରମ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ତଥା ରାଜ୍ୟସଭାର ସଦସ୍ୟ, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ, ଯାହାଙ୍କର ପାଇଁ ଆଜି ବିରାଟ ମିଶ୍ରଣ ପର୍ବ, ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କଟକ ଜିଲ୍ଲାର ଏବଂ ଓଡ଼ିଶାର ମଧ୍ୟ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମଞ୍ଚରେ ଉପସ୍ଥିତ ଥିବା ବିଶେଷ କରିକିରି କଟକ ସଦରର ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଆମର କଟକ ଜିଲ୍ଲାର ସଭାପତି, ଉଭୟ କଟକ ନଗର ଏବଂ କଟକ ଗ୍ରାମାଞ୍ଚଳର ଉଭୟର ସଭାପତି ଏବଂ ସମସ୍ତ କଟକ ଜିଲ୍ଲାର ନେତୃମଣ୍ଡଳୀ, ଆମ କେନ୍ଦୁଝରର ଜିଲ୍ଲା ସଭାପତି, ଚମ୍ପୁଆର ଆମର ନେତା ମୁରଲୀ ମନୋହର ଶର୍ମା ମହୋଦୟ, ଆମ ଗଣରେ ଉପସ୍ଥିତ ଥିବା ଆମ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ମହୋଦୟ, ବିରଞ୍ଚି ଭାଇ, ଲଲାଟେନ୍ଦୁ ବଡ଼ୁ ଭାଇ, ଆମର ବିନୋଦ ଦାସ ମହୋଦୟ, ରାମ ମହାନ୍ତି ଆମ ସଭାପତି ମୁଁ କହିଛି, ଏବଂ ଜ୍ଞାନ ଭାଇ, ପଛରେ ଥିବା ସମସ୍ତ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କର ନାଁ ନେଉନାହିଁ। ଏଠି ଉପସ୍ଥିତ ଥିବା ପ୍ରଭାତ ବିଶ୍ୱାଳଙ୍କର ଯେଉଁ ବିଶାଳ ଟିମ୍, ତାଙ୍କର ଅନୁଗାମୀ, ତାଙ୍କର ସମସ୍ତ ସମର୍ଥକ ଏବଂ ତାଙ୍କ ସହିତ ଯୋଗଦାନ କରିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଏଠି ମଞ୍ଚରେ ଥିବା ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଡକ୍ଟର ଜଗଦୀଶ ସାହୁ ମହୋଦୟ ଏବଂ 6 ଜଣ କାଉନସିଲର ବାବୁଆ ବନ, ଜିତୁ କାରୁଆ, ଶୁଭମ ନାୟକ, ବରୁଣ ଆପଟ, ଶ୍ରୀମତୀ ନୀଳମଣି ମୁଣ୍ଡା, ପ୍ରମୋଦ ବେହେରା ଏବଂ ତାଙ୍କ ସହିତ ଯୋଗଦାନ କରିଥିବା ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି ଏବଂ ଆଜିର ମିଶ୍ରଣ ପର୍ବରେ ଯୋଗଦାନ କରିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ରାଜ୍ୟ ପଦାଧିକାରୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟିର ଏ ଜୟଯାତ୍ରାର ଅବସରରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଗଲା ଏବଂ ଏ ଫର୍ଦ୍ଦ ଯୋଡ଼ି ହେବାର ଅର୍ଥ ଆଜି ଓଡ଼ିଶାର କେନ୍ଦ୍ରରେ ଥିବା କଟକ ଜିଲ୍ଲା ଏବଂ ଏ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର, କଟକ ଚୌଦ୍ୱାରର ଆମର ଲୋକପ୍ରିୟ ନେତା ଶ୍ରୀ ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ପୁଣି ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଭାରତ